ମୁଦ୍ଦା କୋଉଠି ଥିଲା, କଣ ଥିଲା ଦାବି ଏବଂ ଏବେ ଆସି କୋଉଠି ପହଞ୍ଚିଲାଣି ଏ ମୁଦ୍ଦା, ଆପଣମାନେ ଏଥିରୁ ଅନୁମାନ ଲଗେଇ ପାରୁଥିବେ ଦର୍ଶକ ବନ୍ଧୁ। ବଡ଼ କଥା ହେଉଛି ଯେ ମୁଦ୍ଦାର ଏବଂ ଦାବିର କେମିତି ରାଜନୀତିକରଣ ହୁଏ, ଇଏ ତାର ଗୋଟେ ସଦ୍ୟତମ ଏବଂ ଅନ୍ୟତମ ଉଦାହରଣ କହିଲେ ଅତ୍ୟୁକ୍ତି ହେବନି। ଆଲୋଚନା କରିବା, ଆମ ସହିତ ଦେବେନ୍ଦ୍ର ପାଣିଗ୍ରାହୀ ଯୋଡ଼ି ହେଉଛନ୍ତି, ଉପସଭାପତି ଓଡ଼ିଶା ସଡ଼କ ପରିବହନ ଶ୍ରମିକ ସଂଘ, ଏବଂ ଆମ ସହିତ ରାମକୃଷ୍ଣ ଦାସ ବି ଅଛନ୍ତି, ଜିଲ୍ଲା ସଭାପତି ବାଲେଶ୍ୱର ଡ୍ରାଇଭର ମହାସଂଘ। ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ରାମକୃଷ୍ଣ ଦାସ, ଆପଣଙ୍କ ଠାରୁ ଏ ଟିକେ ବିତର୍କକୁ ଆରମ୍ଭ କରିବା ପାଇଁ ମୁଁ ଚାହିଁବି। ଏ କଣ ଚାଲିଛି? ଏ କଂଗ୍ରେସ ପ୍ରତି ଏ ସଫ୍ଟ କର୍ଣ୍ଣର କାହିଁକି? କଂଗ୍ରେସର ରାଲି ଥିଲା ବା କଂଗ୍ରେସର ସଭା ଥିଲା, ଇଏ ସଭାକୁ ଆପଣମାନେ କହିଲେ ତାଙ୍କ ଗାଡି ଅଟକେଇବେନି, ବା ପ୍ରଶାନ୍ତ ମେଣ୍ଡୁଲିଙ୍କ ତରଫରୁ ଏ କଥା କୁହାଗଲା ତାଙ୍କ ଗାଡି ଅଟକେଇବେନି, ସେ ସମସ୍ତଙ୍କୁ ଅପିଲ କଲେ। ଇ ବିଚିତ୍ରତା ଲାଗୁନି ଆପଣଙ୍କୁ? ଯେତେବେଳେ ଆନ୍ଦୋଳନ ଚାଲିଛି, ଯଦି ଏତେ ଆଡାମେଣ୍ଟ, ତାହେଲେ ତା ଭିତରେ ଇଏ ଗୋଟେ ସଫ୍ଟ କର୍ଣ୍ଣର କାହିଁକି?
ନମସ୍କାର ଆଜ୍ଞା, ନିଶ୍ଚିନ୍ତ ଓଟିଭିକୁ ନମସ୍କାର। ଗୋଟେ ଜିନିଷ ଯେଉଁ କୁହାଗଲା ବର୍ତ୍ତମାନ ଏଇ ବାବଦୀୟ କଥା ଯେ ଦାବିକି ନେଇକି କିମ୍ବା ଆସନ୍ତା ଏଇ ଯେଉଁ ଆଜିର ସମସ୍ୟାକୁ ନେଇକି ଛାଡ଼ିଦେବା ଗାଡ଼ି, ଏଇଟା ମୁଦ୍ଦା ନୁହେଁ। ଗାଡ଼ି ଛାଡ଼ି ଦିଆଯାଉଛି ଆଜ୍ଞା, ଆପଣ ଦେଖିପାରୁଥିବେ। ଯଦି ଗାଡ଼ି ନ ଛାଡ଼ି ଦିଆଯାଉଥାନ୍ତା ତାହେଲେ ମାର୍କେଟରେ ଆଭେଲେବୁଲ୍ ଜିନିଷ କେମିତି ରହୁଥାନ୍ତା? ଗାଡ଼ି ଛାଡ଼ି ଦିଆଯାଉଛି ଗାଡ଼ିଙ୍କୁ ଜଷ୍ଟ। ଯେହେତୁ ଆମେ ଡ୍ରାଇଭର ମାନେ ରାସ୍ତା କଡ଼ରେ ପଡ଼ି ରହିଛୁ, ଆମରି ଡ୍ରାଇଭରମାନଙ୍କୁ କିଛି ଅନ୍ୟାନ୍ୟ ସଂଗଠନ ଆମରି ବିରୋଧରେ ଲଢ଼େଇ ଦେଉଛନ୍ତି। ଯେଉଁଟା ଆମେ ଦାବି ରଖୁଛୁ, ଯାହା ଆଜି ସରକାରଙ୍କର ଦ୍ୱାରସ୍ଥ ହେଉଛି, ଏଇଟା କେବଳ ଯେ ଆମର ତାହା ନୁହେଁ, ଏଇଟା ସମଗ୍ର ଡ୍ରାଇଭର ସମାଜ ପାଇଁ। ତ ତା ଭିତରେ କ'ଣ କରାଯାଉଛି, କିଛି ଚତୁର ବ୍ୟକ୍ତି ବିଭିନ୍ନ ପ୍ରକାରର ସଂଗଠନ କରିଛନ୍ତି, ବିଗତ ଦିନରୁ କରି ରହିଛନ୍ତି, ଯେଉଁମାନଙ୍କର ନାମ ନିଶାନ ନଥିଲା, ସୁରା ଶବ୍ଦ ନଥିଲା। ଯେବେଠୁ ମହାସଂଘ ଆସିଲା, ସରକାରଙ୍କ ଦ୍ୱାରସ୍ଥ ହେଲା ବାରମ୍ବାର ଘଡ଼ି ଘଡ଼ି, କ'ଣ ଏମାନଙ୍କର ପ୍ରଭାବ ପଡ଼ିଲା? ଏମାନେ ନିଜର ଲକ୍ଷ୍ୟ ଛାଡ଼ି ଯେଉଁ ସଂଗଠନ ମାନ କରିଥିଲେ ଡ୍ରାଇଭରକୁ ନ୍ୟାୟ ଦେବା ଆଶାରେ, ଯେଉଁ ଛୋଟ ବଡ଼ ସଂଗଠନ ମାନ ହେଇଥିଲା, ସେମାନେ ତାଙ୍କ ସଂଗଠନର ଲକ୍ଷ୍ୟକୁ ଛାଡ଼ି ମହାସଂଘର ପଛରେ ପଡ଼ିଲେ। ଇଏ ହେଲା ଗୋଟେ ପଏଣ୍ଟ। ଦ୍ୱିତୀୟତଃ, ଛାଡ଼ିଦେବା ଆଉ ରଖିବା, ରାହୁଲ ଗାନ୍ଧୀ ଆସିଥିଲେ, ଇଏ ଯେଉଁ ଭାବ ଆମର କାହା ସାଙ୍ଗରେ ଆଜ୍ଞା ନାହିଁ। ଇଏ ଗୋଟେ ପ୍ଲାନିଂ କାହିଁକି ଆମେ ନ ଭାବିମୁ? ଏକ ତ ବିଭିନ୍ନ ସଂଗଠନ ଡାଇରେକ୍ଟ ବିରୋଧ
ଆପଣ ଯଦି ଆପଣ ପ୍ଲାନିଂ ବୋଲି ଭାବୁଛନ୍ତି ତ ଆପଣ ତ ସେଥିରେ ଫସିଗଲେ ନା। ଆପଣ କାହିଁକି କୌଣସି ନିର୍ଦ୍ଦିଷ୍ଟ ପଲିଟିକାଲ ପାର୍ଟି କଥାକୁ ଉଲ୍ଲେଖ ହିଁ କରୁଥିଲେ? ଇଏ ତ ତମାମ ପ୍ରଶ୍ନ, ସମସ୍ତଙ୍କ ଭିତରେ ପ୍ରଶ୍ନ ଉଠିବ।
ନା, ଉଲ୍ଲେଖ ହିଁ ଯୋଉଟା ଆମର ଯେଉଁ ଆମ ପ୍ରେସିଡେଣ୍ଟ ଯେଉଁ ଶବ୍ଦଟା କହିଛନ୍ତି ଯେ ଛାଡ଼ି ଦିଆଯାଉ ବୋଲି, ଏମିତି ଛାଡ଼ି ଦିଆଯାଉଥିଲା ସମସ୍ତ ଗାଡ଼ିକି। ଯେଉଁ ହାତ ଯୋଡ଼ି ଆମେ ନମସ୍କାର କରୁଥିଲୁ କିମ୍ବା ଆମ ଭାଇକି ଫୁଲଟେ ଦେଇକି ସ୍ୱାଗତ କରୁଥିଲୁ, ତାର ଉଦ୍ଦେଶ୍ୟ ସାରାଂଶ ହେଉଛି ଯେ ସେଇ ଜିନିଷଟା କରା ନଯାଉ। କାରଣ ଯେତେବେଳେ ଗୋଟେ ରାଜନୈତିକ ରାଲି ଗାଡ଼ି ଚାଲୁଥାଏ, ସେ ଗାଡ଼ିରେ ଯେଉଁମାନେ ଯାଆନ୍ତି ସବୁ ରାଲି ପାର୍ଟି, ସେମାନେ ସାଧାରଣତଃ ପୁରା କ'ଣ ମୁଡ୍ରେ ଥାନ୍ତି ଆପଣମାନେ ସମସ୍ତେ ଜାଣନ୍ତି, ଜନସମାଜ ଜାଣନ୍ତି। ସେମାନେ ବୁଝିବାକୁ ଚେଷ୍ଟା କରନ୍ତିନି ଯେ ଗୋଟେ ଡ୍ରାଇଭର ସଂଗଠନ କରୁଛି, ତା ଡ୍ରାଇଭର ଭାଇଟି ସାଙ୍ଗରେ କଥା ହେଉଛି। ଯଦି ଆମେ ତାଙ୍କ ଗାଡ଼ିକି କୌଣସି ପ୍ରକାରର ସ୍ୱାଗତ କରୁ କି ବୁଝଉ କି ଯାହା କରୁ, କିଛି ବି ତାଙ୍କ ସାମ୍ନାକୁ ଯିବୁ, ତାହେଲେ ପ୍ରଥମତଃ ଆମ ଉପରେ ମାଡ଼ ହେବ। ତେଣୁକରି ଆମକୁ ପ୍ରଥମତଃ ଦାୟିତ୍ୱ ଯେ ସେସବୁ ଧନ୍ଦାର ଗାଡ଼ିକି ଫିଲହାଲ ଗାଡ଼ି
ଆପଣ କହୁଛନ୍ତି ମାଡ଼ ଭୟ ଥିଲା ଏବଂ ମାଡ଼ ଭୟ ପାଇଁ ଆପଣ ଗୋଟେ ରାଜନୈତିକ ଦଳ ଯଦି ସେମାନଙ୍କର ସମ୍ବେଦନଶୀଳତା କୌଣସି ପ୍ରସଙ୍ଗକୁ ନେଇକରି ନାହିଁ, ତାହେଲେ ନାହିଁ, ଜନତା ଜାଣନ୍ତୁ ଯେ ନାହିଁ, କଂଗ୍ରେସର ସମ୍ବେଦନଶୀଳତା ନାହିଁ। ଆପଣ ଉଲ୍ଲେଖ କରିବା, ନିର୍ଦ୍ଦିଷ୍ଟ ଭାବରେ କହିବା ଯେ ଆମେ ତାଙ୍କୁ ଛାଡ଼ି ଦଉଛୁ, ଏ ଗୋଟେ ଭ୍ରମାତ୍ମକ ଆମେ କହିପାରିବା ମେସେଜ, ବାର୍ତ୍ତା ଦେଲା ପୁରା ଆମ ସମାଜକୁ।
ମାଡ଼ ଡର ଯୋଉ କହିଲେ, ନା, ଆପଣ ଯୋଉ କହିଲେ ଡର ଥିଲା, କେମିତି ଡର ନ ରହିବ? ଡ୍ରାଇଭରଙ୍କୁ ଆଜିକା ଡେଟ୍ରେ ରାସ୍ତାରୁ ନାଳ ନର୍ଦ୍ଦମାରୁ ବେଙ୍ଗ ଉଠି ଆସିକି ଆଜ୍ଞା ଲାତ ମାରିକି ଭାଗୁଛନ୍ତି। ଏକଥା ସମସ୍ତ ସମାଜ ଜାଣିଛନ୍ତି, ପବ୍ଲିକଠୁ ନେଇକି ଅନ୍ୟାନ୍ୟ ସମସ୍ତେ। ଚାନ୍ଧା ଚପଟି ରାସ୍ତାର ବାଟର ଗଲାବେଳେ ଯଦି ଗଣେଶ ପୂଜାଟିଏ ହେଉଛି, ସେମାନେ ଉଠି ଆସିକି ମାରୁଛନ୍ତି। ଇଏ ତ ସ୍ୱତନ୍ତ୍ର ଗୋଟେ ବଡ଼ କାବିଲା ଯିବ। ତ ଆମକୁ ତ ସ୍ୱାଭାବିକ, ଆମେ ଯେହେତୁ ଡ୍ରାଇଭର ସଂଘ, ଆମକୁ କୌଣସି ସପୋର୍ଟ ନାହିଁ। ବିଗତ ଦିନରୁ ଆମେ ଯେତେବେଳେ ବିଗତ ସରକାର ଥିଲେ, ଆମେ ଯେତେବେଳେ ରାଲି କଲୁ, ଭଲ ମନ୍ଦ କଲୁ, ଯାହା ସମସ୍ୟା ହେଲା, ତାପରେ ପରେ ଯେତେବେଳେ ନୂଆ ସରକାର ଆସିଲେ, ସେ ନୂଆ ସରକାର ମଧ୍ୟ ଯେତେବେଳେ ତାଙ୍କର ML position କି MP position ଯାହା ବି ଥାଉ ଥିଲେ, ବିଧାନସଭାରେ ଆମ ବାବଦରେ ଉଠେଇଥିଲେ, କିନ୍ତୁ ଆମକୁ ସେମାନେ ଦୋହଲେଇଲେ, ଫେର ଦେଖିଲା ବେଳକୁ ଦୋହଲାଇଲେ। ଯେତେବେଳେ ଗୋଟେ କଂଗ୍ରେସର ରାଲି ଆସୁଛି, କିଛି ବି ହେଇପାରେ ଆମମାନଙ୍କ ପାଇଁ, ଆମକୁ ସେଟା ଡର ସ୍ୱାଭାବିକ ରହିବ ଆଜ୍ଞା। ଆପଣମାନେ ସିନା ଡରିବେନି, କାରଣ ଆପଣମାନେ
ଆପଣ ବୁଝିବା ବି ଦରକାର ଯେ ଏମିତି କରିବା ଦ୍ୱାରା ଆପଣ ଗୋଟେ ରାଜନୈତିକ ପଶାପାଲିରେ ମୋହରା ସାଜିଗଲେ, ଗୋଟେ ଗୋଟି ସାଜିଗଲେ, ଆପଣଙ୍କୁ କେବଳ ପରିଚାଳନା କରାଗଲା ଏବଂ ଗୋଟେ ଭିନ୍ନ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରାଗଲା।
ଆମେ ଶୁଣନ୍ତୁ, ଆମେ କୌଣସି ରାଜନୈତିକ ପଶାପାଲିରେ ଫସିବା ଲୋକ ନୁହଁ କି ଆମେ ଫସିବାକୁ ଚାହୁଁନୁ, ଆମକୁ ଫସେଇ ଦିଆଯାଉଛି।
ଆଚ୍ଛା, ମୁଁ ଫେରୁଛି, ମୁଁ ଆପଣଙ୍କ ପାଖକୁ ଫେରୁଛି।
ଏଇଟା ଆମର କଣ ଆବଶ୍ୟକ?
ଆମ ସହିତ ଦେବେନ୍ଦ୍ର ପାଣିଗ୍ରାହୀ ଅଛନ୍ତି, ଉପସଭାପତି ଓଡ଼ିଶା ସଡ଼କ ପରିବହନ ଶ୍ରମିକ ସଂଘର। ଶ୍ରୀଯୁକ୍ତ ପାଣିଗ୍ରାହୀ, କଣ ଚାଲିଛି ବୁଝା ପଡୁନି କିଛି। କାରଣ ଦେଖନ୍ତୁ, ସରକାରଙ୍କ ସହିତ ଆଲୋଚନା ହଉଛି, ସରକାର କହୁଛନ୍ତି ଯେ ଆମେ ଆଲୋଚନା ମାଧ୍ୟମରେ ଆମେ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରୁଛୁ, ଆମେ ଚେଷ୍ଟା କରୁଛୁ ଯେ କେମିତି ସମସ୍ୟାର ସମାଧାନ ହବ। ଏବେ ନିର୍ଦ୍ଦିଷ୍ଟ ଭାବରେ ଯଦି ମୁଁ ଆପଣଙ୍କୁ କହିବି ଯେ ଦାବି ଯାହା, ଆମର ଉଦ୍ଦେଶ୍ୟ କଣ ହବା ଦରକାର, ତାକୁ କେମିତି ଯୋଉ ଦାବି ଗୁଡ଼ିକ ଯଥାର୍ଥ ସେ ଦାବି ଗୁଡ଼ିକ କେମିତି ପୂରଣ ହବ, ସିମ୍ପଲ, ବଡ ସରଳ। କିନ୍ତୁ ତାକୁ ନେଇ ଏ ଯୋଉ ରାଜନୀତିକରଣ କରାଯିବା, ତାକୁ ନେଇ ନିର୍ଦ୍ଦିଷ୍ଟ ପଲିଟିକାଲ ପାର୍ଟିର କଥା ସାମ୍ନାକୁ ଆସିବା, ଏବେ ଇଏ ଯୋଉ ଡର କଥା କହୁଛନ୍ତି, ଆଇନ ଶୃଙ୍ଖଳା ଅଛି ଏ ରାଜ୍ୟରେ, ଆମେ କେମିତି କହିଦେବା ଯେ କେହି ନା କେହି ହାତ ଉଠେଇଦେବ? ସମ୍ବେଦନଶୀଳତା ନାହିଁ କଣ କାହା ପାଖରେ? ଆଉ ଖାସ କରି କୌଣସି କଂଗ୍ରେସ ଭଳି ଗୋଟେ ଏତେ ବଡ ରାଜନୈତିକ ଦଳ ପାଖରେ ଏତେ ବଡ ମୁଦ୍ଦାକୁ ନେଇ?
ଏହା ଏକ ଦୁଃଖଦ ଘଟଣା ଯାହା ପ୍ରଶାନ୍ତ ମେଣ୍ଡୁଲି କହିଲେ, ରାଜ୍ୟ ସଭାପତି ଆମର ଯୋଉ ଓଡ଼ିଶା ଡ୍ରାଇଭର ମହାସଂଘର, ସିଏ ଜଣେ ଚତୁର ବଣିଆ। ସିଏ ଏଠି ଯାହା କହୁଛନ୍ତି ତାଙ୍କ କାର୍ଯ୍ୟ ସେୟା ନୁହେଁ। ସିଏ ଏବଂ ଆଦିତ୍ୟ ବେହେରା ଗୋଟେ ଗ୍ୟାଙ୍ଗଷ୍ଟାର ସିଣ୍ଡିକେଟ ଯେମିତି କରାଯାଏ, ଓଡ଼ିଶାର ଡ୍ରାଇଭରମାନଙ୍କୁ ଗୁଣ୍ଡାରାଜ କରିବା ପାଇଁ ଏକାଠି କରୁଛନ୍ତି ଏବଂ ସେମାନଙ୍କୁ ପ୍ରବର୍ତ୍ତଉଛନ୍ତି ଯେ ତୁମେମାନେ ଏକାଠି ହୁଅ, ତୁମର ବିଭିନ୍ନ ପ୍ରକାର ସୁବିଧା ସରକାରଙ୍କ ଠାରୁ ଆମେ ଛଡ଼େଇ ଆଣିବୁ। ଏସବୁ ଯୋଉ କହିବା ପଛରେ ତାଙ୍କର ମୂଳ ଉଦ୍ଦେଶ୍ୟ ରହିଛି ଯେ ସେମାନେ ନିଜ ସଂଘର ପତିଆରା, ନିଜର ବ୍ୟକ୍ତିଗତ ପତିଆରା ଏବଂ ଗୁଡ଼େ ମୁନାଫା ପଇସାରେ କରିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। ଯାହା ଶହ ଶହ ଭିଡିଓ ଘୁରି ବୁଲୁଛି, ସେମାନେ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଛନ୍ତି ପ୍ରତି ମୁହୂର୍ତ୍ତରେ। ତାର ଗୋଟିଏ ଉଦାହରଣ, ଏ ଷ୍ଟ୍ରାଇକ୍ ଯେତେବେଳେ ଡାକରା ଦେଲେ 15 ଦିନ ପୂର୍ବରୁ ରାଜ୍ୟ ସରକାର ସମସ୍ତଙ୍କୁ ଡାକି ଆଲୋଚନା କରିବା ପାଇଁ ଡାକିଥିଲେ। ସିଏ ପୃଥକ ଭାବେ ଯାଇଥିଲେ, ଆମେ ପୃଥକ ଭାବେ ଯାଇଥିଲୁ। ରାଜ୍ୟ ସରକାର ଏବଂ ଟ୍ରାନ୍ସପୋର୍ଟ କମିଶନର ଏବଂ ମନ୍ତ୍ରୀଙ୍କର ଗୋଟିଏ କଥା ଥିଲା ଯେ ନୀଳାଦ୍ରି ବିଜେରେ ଆପଣ ଷ୍ଟ୍ରାଇକ୍ର ଡେଟ୍ ପରିବର୍ତ୍ତନ କରନ୍ତୁ ଏବଂ ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆମେ ସବୁ ଅଫିସର ଫେରିଲା ପରେ ଆଲୋଚନା କରି ଆପଣମାନଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ଦେବୁ, ଆପଣଙ୍କର ଆଲୋଚନାକୁ ଆମେ ସଫଳ ରୂପେ ବିଚାର କରିବୁ। ଏହା ଥିଲା ନୂତନ ସରକାରର ଆଭିମୁଖ୍ୟ। ପୁରାତନ ସରକାର କେତେ ଗୁଡ଼େ ଦାବି ମାନି ନେଇଛି। ଆପଣଙ୍କ ପାଖରେ ଯୋଉ ଦାବି ସେ ରଖିକି ଆଜି ଷ୍ଟ୍ରାଇକକୁ ଯାଇଛନ୍ତି, ସେ ଜମା ସେ ଉଦ୍ଦେଶ୍ୟ ଚାଳକମାନଙ୍କ ଫେଭରେ ନୁହେଁ, ନିରୀହ ଚାଳକଙ୍କୁ ଭ୍ରମିତ କରି ରାସ୍ତାକୁ ନେଇ ଆସିଛନ୍ତି। ଆପଣଙ୍କୁ ଖାଲି ଗୋଟିଏ ଉଦାହରଣ ଦେବି, ଯଦି 500 ବରଯାତ୍ରୀକୁ କୌଣସି ଲୋକ ଡାକେ, 50ଟା ଲୋକକୁ ମଦ୍ୟପାନ କରାଇ ଦିଏ, ସେ ବର ସୁରୁଖୁରୁରେ ପହଞ୍ଚେନି, କନ୍ୟା ଫେରିଯାଏ, ବର ଫେରିଯାଏ, ବରଯାତ୍ରୀ ଫେରନ୍ତି, ବରର ବାପ ମାଡ଼ ଖାଏ। ସେଇଭଳିଆ ପରିସ୍ଥିତି ଏମାନେ ସୃଷ୍ଟି କରିଛନ୍ତି। ଆଜି ମୁଁ ତାଙ୍କୁ ଗୋଟିଏ ପ୍ରଶ୍ନ କରୁଛି, ଯଦି ଶାନ୍ତପ୍ରିୟ ଓଡ଼ିଶାରେ ଆମେ ଦାବି ଉପସ୍ଥାପନ ବାରମ୍ବାର କରିକି ଆକୁ ସମାଧାନ କରିବାର ବାଟ ଅଛି, ତାହେଲେ ଏ ଉଗ୍ରତା, ଏ ସମ୍ବେଦନଶୀଳତା ପରିସ୍ଥିତି ସୃଷ୍ଟି କରି
ନିଶ୍ଚୟ କୌଣସି ଉଗ୍ରତାର ଆବଶ୍ୟକତା ନାହିଁ। ମାନେ ଆମେ ନିର୍ଦ୍ଦିଷ୍ଟ ଭାବରେ ଦାବି ଯେଗୁଡ଼ିକ ଯଥାର୍ଥ ଥିବ, ସରକାର ଯେମିତି କହିଲେ ଯେ ଆମେ ଆଲୋଚନା ସେ ମାଧ୍ୟମରେ କରିଛୁ ଏବଂ ତା ଉପରେ ଆମେ କେମିତି ତାକୁ କାର୍ଯ୍ୟକାରୀ କରାଯିବ, ଯେଉଁଗୁଡ଼ିକ ଯଥାର୍ଥ ଦାବି ସେ ବାବଦରେ ମଧ୍ୟ ଚିନ୍ତନ କରାଯାଉଛି, ସ୍ୱାଭାବିକ କଥା। ଏବଂ ଏଇ ଯୋଉ ପ୍ରଶ୍ନ ଆପଣ ଉଠାଉଛନ୍ତି, ବଡ ସଙ୍ଗୀନ ଅଭିଯୋଗ, ଗମ୍ଭୀର ଅଭିଯୋଗ। ଏବଂ ପ୍ରଶାନ୍ତ ମେଣ୍ଡୁଲିଙ୍କ ନାଁରେ ଏବେ ଯାହା ସୂଚନା ଆମେ ଦର୍ଶକଙ୍କୁ ଦଉଥିଲୁ ଯେ ଗୋଟେ ଏତଲା ମଧ୍ୟ ହେଇଛି।
ସମୟ ମାଗିଛନ୍ତି।
ଆମ ପାଖରେ ସମୟ କମ ଅଛି, ଇଏ କିନ୍ତୁ ବଡ ମୁଦ୍ଦା ଉପରେ, ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଲଗାତାର ଆମର ନଜର ପରବର୍ତ୍ତୀ ସମୟରେ ମଧ୍ୟ ବନି ରହିବ। ଦର୍ଶକ ବନ୍ଧୁ, ବହୁତ ବହୁତ ଧନ୍ୟବାଦ ଦେବା। ଦେବେନ୍ଦ୍ର ପାଣିଗ୍ରାହୀ, ଉପସଭାପତି ଓଡ଼ିଶା ସଡ଼କ ପରିବହନ ଶ୍ରମିକ ସଂଘ ଆମ ସହିତ ଯୋଡ଼େଇଥିଲେ। ରାମକୃଷ୍ଣ ଦାସ, ଜିଲ୍ଲା ସଭାପତି ବାଲେଶ୍ୱର ଡ୍ରାଇଭର ମହାସଂଘରେ ମଧ୍ୟ ଆମ ସହିତ ଯୋଡ଼ି ନିଜ ନିଜର ପକ୍ଷ ସେମାନେ ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ।